ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ କେମିତି ବା ପୋଲିସ ଭେରିଫିକେସନ୍ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି? ତ ଆପଣମାନେ ସିମ୍ପଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ଏଠି ସିଟିଜେନ୍ ପୋର୍ଟାଲ୍ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ଯେଉଁ ସିଟିଜେନ୍ ପୋର୍ଟାଲ୍ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଆପଣଙ୍କୁ ହୋମ୍ ପେଜ୍ଟି ଆସିବ। ତ ପ୍ରଥମେ ଆପଣଙ୍କୁ ୟୁଜର୍ ID ଆଉ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ଯଦି ଆପଣମାନଙ୍କର ୟୁଜର୍ ID password ନାହିଁ, ଦେନ୍ ଆପଣଙ୍କୁ ରେଜିଷ୍ଟରରେ କ୍ଲିକ୍ କରିକି ଆପଣ ରେଜିଷ୍ଟର କରିପାରିବେ। ଠିକ୍ ଅଛି? ତ ଏଠି ରେଜିଷ୍ଟରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ କ'ଣ ଦେବେ? First name, last name, middle name, mobile number ଏବଂ ଇମେଲ୍ ID ଏବଂ ଜେଣ୍ଡର ଆଉ ଡେଟ୍ ଅଫ୍ ବାର୍ଥ ଆଉ ଲଗ୍ଇନ୍ ୟୁଜର୍ ID ଦେଇକି ଆପଣମାନେ ସିମ୍ପଲ୍ ସବମିଟ୍ରେ କ୍ଲିକ୍ କଲେ ଆପଣ ୟୁଜର୍ IDଟି କ୍ରିଏଟ୍ ହେଇଯିବ। ଠିକ୍ ଅଛି? ୟୁଜର୍ ID create ହେଲା ପରେ ଆପଣଙ୍କୁ ଯେଉଁ ୟୁଜର୍ ID ଆପଣଙ୍କର କ୍ରିଏଟ୍ କଲେ, ସେଇଟାକୁ ଆପଣମାନେ ଲଗ୍ଇନ୍କୁ ଯାଇକି ଲଗ୍ଇନ୍ କରିବେ। ଠିକ୍ ଅଛି? ତ ମୋର ୟୁଜର୍ ID ଅଛି, ମୁଁ ଅଲରେଡ଼ି ୟୁଜର୍ ID create କରିଛି। ମୁଁ ଏଠି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବି। ଯେହେତୁ ମୁଁ ଅଲରେଡ଼ି ଆଗରୁ ଲଗ୍ଇନ୍ କରିଥିଲି, ତ ସେଥିପାଇଁ ଏଠି ଅଲରେଡ଼ି ଲଗ୍ଇନ୍ ଦେଖାଉଛି। ତ ସେଥିପାଇଁ ଏଠି ଲଗ୍ ଆଉଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ଏଗେନ୍ ଏଠି password and user ID, password ଦେଲି ଏବଂ କ୍ୟାପଚା ଦେଇକି ମୁଁ ଲଗ୍ଇନ୍ରେ କ୍ଲିକ୍ କଲି। କଲା ପରେ ଏଇଠି ଗୋଟେ ଅପସନ୍ଟି ପାଇବେ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ସେଇଠି ଉପରେ କ୍ଲିକ୍ କଲେ ଏଠି add certificate, character certificate request, ସେଇଠି କ୍ଲିକ୍ କଲେ ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି? ଏଠି ଆପଣମାନେ ରିକ୍ୱେଷ୍ଟେଡ଼ ବାଇ ଗଭର୍ଣ୍ଣମେଣ୍ଟ, ୟାନି ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ୟେସ୍ ମାରିବେ। ଅଦରୱାଇଜ୍ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ନୁହେଁ, ଅଫିସିଆଲି ନୁହେଁ, ଦେନ୍ ଆପଣ ନୋ ମାରିବେ। ଠିକ୍ ଅଛି? ତ ଏଠି ଡକୁମେଣ୍ଟରେ ଆପଣମାନେ ଆଧାର ନମ୍ବରଟି ଦେବେ। ତାପରେ ଆଧାରରେ ଯେଉଁ ଫାର୍ଷ୍ଟ ନେମ୍ ଅଛି ସେଇଟା ଦେବେ ଏବଂ ମିଡ଼ିଲ୍ ନେମ୍ ଯଦି ଅଛି ମିଡ଼ିଲ୍ ନେମ୍ ଦେବେ ଏବଂ ଲାଷ୍ଟ ନେମ୍ ଯଦି ଅଛି ଲାଷ୍ଟ ନେମ୍ଟି ଦେବେ ଏବଂ ରିଲେସନ୍ ଟାଇପ୍, ୟାନି ଆପଣମାନଙ୍କର ଫ୍ୟାମିଲିରେ ବା ଆପଣଙ୍କ ଯାହାକୁ ଆପଣ ଗାର୍ଡ଼ିଆନ୍ ହିସାବ ଦେବାକୁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବେ ଏବଂ ତାଙ୍କ ନାଁଟି ଦେବେ ଏବଂ ତାଙ୍କର ଆଇଡେଣ୍ଟି କାର୍ଡ଼ କ'ଣ, ତ ଆଇଡେଣ୍ଟି କାର୍ଡ଼ରେ ଆପଣମାନେ ଆଧାର କାର୍ଡ଼ ଚୁଜ୍ କରିବେ ଏବଂ ଯାହାର ରିଲେସନ୍ରେ ଆପଣ ଯାହାର ସାକ୍ଷୀ ଦେଉଛନ୍ତି, ତାଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ଠିକ୍ ଅଛି? ୟାନି ଆପଣମାନଙ୍କର ଯେଉଁ ଯାହାଙ୍କ ନାଁ ସାକ୍ଷୀ ପାଇଁ ଦେଲେ, ତାଙ୍କର ଆଧାର ନମ୍ବରଟି ଦେବେ। ଏଠି ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଲେଖିପାରିବେ, ଅଦରୱାଇଜ୍ ସେଇଟା ଛାଡ଼ିପାରିବେ। ଠିକ୍ ଅଛି? ଏବଂ ତା ସହିତ ଏଠି ଆପଣଙ୍କର ପର୍ପୋଜାଲ୍, ୟାନି ଆପଣମାନଙ୍କର କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଏଠି ପ୍ରାଇଭେଟ୍, ଯଦି ପ୍ରାଇଭେଟ୍ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ବା ପ୍ରାଇଭେଟ୍ କାମ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରାଇଭେଟ୍ ଦେବେ। ଅଦରୱାଇଜ୍ କ'ଣ କରିବେ? ଗଭର୍ଣ୍ଣମେଣ୍ଟରେ ହିଁ ଦେଇଦେବେ। ଏଠି ପର୍ପଜ୍ ୟାନି କାରଣ, ଯେଉଁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଆପଣ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ଯେଉଁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ଟା କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ସେଇଟା ଆପଣମାନେ ଦେବେ। ଠିକ୍ ଅଛି? ଯଦି ଆପଣମାନଙ୍କ ଦୋକାନ ପାଇଁ ଆପ୍ଲାଏ କରୁଛନ୍ତି, ଦୋକାନ ପାଇଁ, ଜବ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଜବ୍ ପାଇଁ, ତ ଏସବୁ ଆପଣମାନେ ଦେବେ। ଠିକ୍ ଅଛି? ଯେଉଁଥିପାଇଁ ଆପଣ କ୍ୟାରେକ୍ଟର ୟାନି ପୋଲିସ ଭେରିଫିକେସନ୍ ଆପ୍ଲାଏ କରୁଛନ୍ତି, ସେଇ ନାଁଟି ଦେବେ। ଠିକ୍ ଅଛି? ତ ଏଠି ମୁଁ ମୋ ହିସାବରେ ମୁଁ ଏଠି ଦେଇଦେବି। ଏବଂ ରିସିଭିଂ ମୋଡ଼୍, ୟାନି ଆପଣ ସାର୍ଟିଫିକେଟ୍ କେଉଁ ମୋଡ଼୍ ବା କେଉଁ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ଅନଲାଇନ୍ ୟା ବାଇ ପୋଷ୍ଟାଲ। ତ ଏଠି ମୁଁ ରିକମେଣ୍ଡ କରିବି ଆପଣ ଅନଲାଇନ୍ ହିଁ ଚୁଜ୍ କରନ୍ତୁ। ଠିକ୍ ଅଛି? କାହିଁକିନା ବାଇ ପୋଷ୍ଟାଲ ଆସିଲା ବେଳକୁ ଆପଣମାନଙ୍କୁ ଟାଇମ୍ ଲାଗେ। ତ ଆପଣଙ୍କୁ ଯଦି ଯେତେବେଳେ ଆପଣଙ୍କର ଭେରିଫାଇ ହେଇଯିବ, ୟାନି ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ତିଆରି ହେଇଯିବ, ତ ଆପଣ ଯେଉଁ ମେଲ୍ ID ଆଉ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ତ ସେଇଠି ଅଟୋମେଟିକ୍ ଆପଣମାନଙ୍କର ସାର୍ଟିଫିକେଟ୍ଟି ଆସିଯିବ। ତ ସେଥିପାଇଁ ମୁଁ ରିକମେଣ୍ଡ କରିବି ଆପଣ ଅନଲାଇନ୍ ହିଁ ସିଲେକ୍ସନ୍ କରନ୍ତୁ। ଠିକ୍ ଅଛି? କାହିଁକିନା ଅଫଲାଇନ୍ରେ ଆପଣ ପାଇଲା ବେଳକୁ ଟାଇମ୍ ଲାଗେ। ଠିକ୍ ଅଛି? ତାପରେ ତଳେ ଅଛି ଜେଣ୍ଡର, ତ ଆପଣ ଜେଣ୍ଡରରେ ଚୁଜ୍ କରିବେ। ଜେଣ୍ଡର ଚୁଜ୍ କଲା ପରେ ଏଠି ମୋବାଇଲ୍ ନମ୍ବର ଅଛି, ମୋବାଇଲ୍ ନମ୍ବର ଦେବେ ଏବଂ ଇମେଲ୍ ID, ସେଇ ମୋବାଇଲ୍ ନମ୍ବର ଇମେଲ୍ ID ଦେବେ, ସେଇଟାକି ଆପଣ ଯେଉଁଟାକି ସାର୍ଟିଫିକେଟ୍ ଆସିବ। ଠିକ୍ ଅଛି? ଏସବୁ ଦେଲା ପରେ ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍। ଠିକ୍ ଅଛି? ତ ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କ ଗାଁ ନାଁ ଦେବେ, ଯଦି ହାଉସ୍ ନମ୍ବର ଅଛି ହାଉସ୍ ନମ୍ବରଟି ଦେବେ, ଷ୍ଟ୍ରିଟ୍ ଆପଣଙ୍କର ଯେଉଁ ଗାଁର ଏରିଆ ଦେବେ ଏବଂ ଭିଲେଜ୍ କିମ୍ବା ଟାଉନ୍ ଦେବେ, ତହସିଲ ଅଫିସ୍ କିମ୍ବା ବ୍ଲକ୍ ଦେବେ। ଯଦି ଆପଣଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍, ଦେନ୍ ୟେସ୍ ମାରିବେ। ଯଦି ଆପଣଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଅଲଗା, ଦେନ୍ ନୋ ମାରିବେ। ଠିକ୍ ଅଛି? ତ ଏଠି ଷ୍ଟେଟ୍ କଣ୍ଟ୍ରି ଇଣ୍ଡିଆ ସିଲେକ୍ସନ୍ ଅଛି, ଷ୍ଟେଟ୍ ବି ଓଡ଼ିଶା ସିଲେକ୍ସନ୍ ଅଛି ଏବଂ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଏବଂ ପୋଲିସ ଥାନା ଚୁଜ୍ କରିବେ ଏବଂ ପିନ୍କୋଡ଼୍ଟି ଦେବେ। ଆଉ ଆପଣ ସେଇ ଗାଁରେ କେତେ ବର୍ଷ ହେଲା ରହୁଛନ୍ତି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍, ଦେନ୍ ଆପଣ ୟେସ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆଡ୍ରେସ୍ ଫିଲ୍ଅପ୍ଟା ସରିଲା। ବର୍ତ୍ତମାନ ଏଇଠି ଆପଣ ଆସିଲେ, ଯଦି ଆପଣଙ୍କର ନାଁରେ କିଛି କ୍ରିମିନାଲ୍ କେସ୍ ଅଛି, ୟା ଆପଣଙ୍କ ନାଁରେ କିଛି କେସ୍ ଯଦି ଅଛି, ୟେସ୍ ମାରିବେ ଏବଂ ଏଠି ଡିଟେଲ୍ ଲେଖିବେ। ଯଦି କିଛି ନାହିଁ, ନୋ ମାରିବେ ଏବଂ ଏଠି all the information is provided is proof true, ତ ଏଠି କ୍ଲିକ୍ କରିବେ। ତାପରେ ଆସିଲା ନେକ୍ସଟ ଡକୁମେଣ୍ଟ। ଠିକ୍ ଅଛି। ଡକୁମେଣ୍ଟରେ ଆପଣ କ'ଣ କ'ଣ ଦେଇପାରିବେ ଦେଖନ୍ତୁ। ଡକୁମେଣ୍ଟରେ ଆପଣ ଆଧାର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ। ଠିକ୍ ଅଛି। କିନ୍ତୁ ଏଠି ଡକୁମେଣ୍ଟ ଆପଣଙ୍କୁ ଯେଉଁ ଅପଲୋଡ଼ କରୁଛନ୍ତି, ତ 100 କେବି ଭିତରୁ ହେବାର ଅଛି, ହେଲେ ଯାଇ ଅପଲୋଡ଼ ହେବ। ଠିକ୍ ଅଛି। ତ ଅପଲୋଡ଼ କରିବା ପାଇଁ ଏଠି ଫାଇଲ୍ରେ ଆପଣଙ୍କୁ ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍ ବି ଦେଇପାରିବେ ବା ପାନ୍ କାର୍ଡ଼ର ଫ୍ରଣ୍ଟ ପେଜ୍ ମଧ୍ୟ ଦେଇପାରିବେ। ତ ଏଠି ଫେର ପୁଣି ଏଠି ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ବି ଦେଇପାରିବେ। ଠିକ୍ ଅଛି। ତାପରେ ଆସିଲା ଫଟୋଗ୍ରାଫି, ୟାନି ଆପଣଙ୍କର ପାସପୋର୍ଟଟି ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ PDF ମାଧ୍ୟମରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ସାଇଜ୍ଟି 100 ଭିତରେ ରହିବା ଦରକାର, ଅଦରୱାଇଜ୍ ଅପଲୋଡ଼ ହେବନି। ତ ଏଠି ଚୁଜ୍ କରିବେ, ଏଠି ଅପଲୋଡ଼ରେ କ୍ଲିକ୍ କରିବେ ଏବଂ ଫଟୋକୁ ମଧ୍ୟ ଏଠି ଚୁଜ୍ କରିକି ଫାଇଲ୍କୁ ଯାଇକି ଏଠି ଅପଲୋଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇନାଲି ସବମିଟ୍ କ୍ଲିକ୍ କରିବେ। ଠିକ୍ ଅଛି। ତ ଫାଇନାଲ୍ ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ କହିବ। ଠିକ୍ ଅଛି। ତ ପେମେଣ୍ଟ କଲା ପରେ ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିଦେବେ। 50 ଟଙ୍କା ପେମେଣ୍ଟ କଲା ପରେ ସ୍ଲିପ୍ଟି ପାଇବେ ଏବଂ ତା ସହିତ ସେ ସ୍ଲିପ୍ରେ ଆପଣ ଯାଇକି ଭେରିଫିକେସନ୍ କରିଦେବେ। ତ ଭେରିଫିକେସନ୍ କଲା ପରେ ଆପଣଙ୍କୁ SI sir, ଯିଏକି ଥାନାରେ SI ଥାନ୍ତି, ତାଙ୍କୁ ଇଏ କରିବେ, ଭେରିଫିକେସନ୍ କରିବେ। ଠିକ୍ ଅଛି। ତ ଏଠି ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଏବଂ କ୍ୟାରେକ୍ଟର ଦେବେ ଏବଂ ଆଉ 2000 ଯେବେ ଆପ୍ଲାଏ କରିଛନ୍ତି ସେତିକି ଦେବେ। ଠିକ୍ ଅଛି। ତ ଏଠି ନେମ୍ ଲେଖିବା ଦରକାର ନାହିଁ। ତ ସିମ୍ପଲ୍ ସର୍ଚ୍ଚରେ କ୍ଲିକ୍ କରିବେ। ଠିକ୍ ଅଛି। ସିମ୍ପଲ୍ ସର୍ଚ୍ଚରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଡିଟେଲ୍, ଆପଣଙ୍କର ଷ୍ଟାଟସ୍ଟି ଚେକ୍ ଦେଖିପାରିବେ। ଠିକ୍ ଅଛି। ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପୋଲିସ ଭେରିଫିକେସନ୍, ୟାନି ଆପଣଙ୍କର ପୋଲିସ ଥାନାକୁ ଆପଣଙ୍କୁ ଭେରିଫିକେସନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସାର୍ଟିଫିକେଟ୍ ଆସିବନି। ଯେବେ ଆପଣଙ୍କର ଭେରିଫିକେସନ୍ ହେଇଯିବ ଥାନା ତରଫରୁ, ୟାନି ପୋଲିସ ଷ୍ଟେସନ୍ ତରଫରୁ, ତ ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯିବ। ତ ଇଏ ଥିଲା ଭିଡ଼ିଓଟି। ଯଦି ସାର୍ଟିଫିକେଟ୍ଟି ଆସିଯାଉଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡାଉନଲୋଡ଼୍ କରିକି ଦେଖେଇବି। ତ ଏଇ ଭିଡ଼ିଓଟି ଶେଷ କରିବା। ଫେର୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିକି ଦେଖେଇବି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯଦି ଦେଖନ୍ତୁ, ଆପଣମାନେ ଯଦି CS centre ବା ଆପଣଙ୍କର କିଛି ବିଜନେସ୍ ଅଛି, ଏମିତି CS centre ଚଲାଉଛନ୍ତି, ଦେନ୍ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ କିମ୍ବା ଯଦି ଆପଣମାନେ ଜବ୍ କରିବାକୁ ଚାହୁଁଛନ୍ତି, ଯେକୌଣସି ଜବ୍, ପୋଷ୍ଟାଲ ଯେକୌଣସି ପୋଷ୍ଟ ପକାଇଛନ୍ତି, ଦେନ୍ କିଛି ଜବ୍ ଗୁଡ଼ାକ ଅଛି ଯେଉଁଟାକି ପୋଲିସ ଭେରିଫିକେସନ୍ ମାଗୁଛି। ତ ପୋଲିସ ଭେରିଫିକେସନ୍ ଏଥିପାଇଁ ମାଗେ ଯେ ଆପଣଙ୍କର ନାଁରେ କିଛି କ୍ରିମିନାଲ୍ କେସ୍ ନାହିଁ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା ଆମର ପୋଲିସ ସାର୍ଟିଫିକେଟ୍ ସେଇଟା। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି। ଯଦି ଆଉ କିଛି ଆପଣଙ୍କର ଡାଉଟ୍ ରହିଲା, ତ ଦେନ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି। ତ ଏ ଭିଡ଼ିଓଟି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେମିତିକି ଆମେ କିପରି ଆମେ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିବା, ନେକ୍ସଟ ଭିଡ଼ିଓରେ ଜଣାଇବି। ଠିକ୍ ଅଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ନେକ୍ସଟ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏ ଭିଡ଼ିଓଟି ଶେଷ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।